ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଝିଅ ସ୍କୁଲରେ ଅଛି କ'ଣ ସେଇଟା, ଡିବେଟ୍ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍, ଆଉ କ'ଣ ଡ୍ରଇଂ ଆଉ ସଙ୍ଗ୍, ଏ ଦୁଇଟାରେ ପାର୍ଟିସିପେଟ୍ କରିଛି, ଗୋଟେ ଡିବେଟ୍ ଆଉ ଗୋଟେ ଡ୍ୟାନ୍ସରେ। ଇଏଟା କ'ଣ ଯେଉଁ ହେଡ଼ିଂଟା, ସବଜେକ୍ଟ କ'ଣ ଦିଆହେଇଛି? ଇଣ୍ଡିପେଣ୍ଡେନ୍ସ ଡେ। ତ କହିଲି ଦେଖିଆ, କହ।
Good morning, all of you. My name is Nancy Saraswati from Standard 3. We are here to celebrate Independence Day of India 1947 from British rule. Before this, our people needs to suffer a lot, sacrifice their lives. We should not forget our freedom fighter like Mahatma Gandhi, Subhash Chandra Bose, Bhagat Singh, Chandrasekhar Azad. We should be proud to be an independent Indian. Jai Hind. Thank you.
ବଢ଼ିଆ କହିଲା। ଆଉ ଉଠି ପାଣି ପିଉଛନ୍ତି। ରାଜା ଜୀବନ। ଟାଇମ୍ 8ଟାରେ ଉଠା ହେଲା। ଏବେ ଡ୍ୟାନ୍ସ କରିବ ଆମ ଝିଅ। ତା ଗାଡ଼ି ପଳେଇ ଆସିବ, ସ୍କୁଲ ଗାଡ଼ି। ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ଆଉ ଆମର ଏଠି ଦୁଆର ପାର ଜଗୁଆଳ, ସେ ଜଗୁଆଳ କାମ।
ଯିବ ବୋଲି ଜଗିକି ଠିଆ ହେଇଛି।
କବାଟକୁ ପେଲିକି ଦଉ। ଏଠି ଚାହା ବସିଛି ଆଉ ଏଇଟା ଗେଲୁନର ସେଉ ଗୋଟେ ସିଟି ଦେଇସାରିଲାଣି, ଆଉ ଗୋଟେ ସିଟି ଦେବ। ଆଉ ଏଠି ଏଇଟା ଆଙ୍କର ଚାହା ଆଉ ବୋଉଙ୍କର ରୁଟି ଚା ରେଡ଼ି ଅଛି, ନେଇକି ଦେଇଦେବା। ଆମର କେତେ କଖାରୁ ବିଲରୁ ଆସିଛି, ଥୁଆ ହେଇଛି। ଗେଲୁନ ଆମର ଏଠି ଖାଇଦେଉଛି ଗାଈ ଘାସ ବୋଲି, କେମିତି ବାଡ଼ଉଛି। ବାଡ଼େଇ ଦେଲୁ, ବାଡ଼େଇ ଦେଲୁ ଟିକେ ତାକୁ ଗେଲୁନୁ, ବାଡ଼େଇ ଦେଲୁ। ବାଡ଼ି ବାଡ଼ି ମାଗୁଛି। ଯା, ମାମାକୁ ଡାକିଦେବୁ, ବାଡ଼େଇବ। ମାମାକୁ ଡାକିଦେବୁ, ଗଲୁ ଯା। ଶ୍ରାବଣ ମାସ ପରେ ବହିନୀ ହେଲା ମାଛ ତମଠୁ ଭାଇ ଜାଣିଲ। ଆଉ ମାସେ ଦେଢ଼ ମାସ ହେଲାଣି ଆମର ମାଛ।
ଯେତିକି ବୋଧେ ମିରକାଳି ଦେଇଥିଲି ସେତିକି ନା ନାଇଁ?
ହଁ, ଆମର ଶ୍ରାବଣ ମାସରେ ବାପା ଥିଲେ ହେଇଥାନ୍ତା, ଆମେ ତ ଖାଉନୁ।
ବାପା ବା କହିଥିଲେ, କହିଲେ ଆରେ ଶଳା, ଯୋଉ ଦିନ ଜାଣିବୁ ମାଛ ନ ମିଳିଲା, ସେଇଦିନ ହଉଛି ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା। ସେଇଦିନ ଯୋଉଦିନ ନ ମିଳିଲା ହେଲା। ଆଜି ଶଳା ଏତେ ଫବଉଛୁ କଣ?
ନାଇଁ, ଆମର ନାନୀ ଖାଇ, ଆମେ ତ ବାରିଲୁ ସମସ୍ତେ।
ହଉ, ବର୍ଷା।
ଭାଇ, ଯୋଉ ଯାକ ଟିକେ ସେ ଚାଲ ଉପରେ ରଖିବ।
ହଁ।
ତୁ ତ ଖାଇବୁନି, ବସିକି କୁନା କୁନା ହଉଛୁ କଣ? ତ ମାଛ ତ ଆମର ସେପଟେ କିଣା ହେଲାଣି, ଆଉ ଏପଟେ ଦେଶୀ ଅଣ୍ଡା ଥିଲା, ତ ଦେଶୀ ଅଣ୍ଡା ଏଠି ଟିକେ ଆମଲେଟ୍ କରିଦେବି, ଖାଇକି ଅଫିସ୍ ଯିବେ, କାହିଁକିନା ମାଛ ହେଲା ବେଳକୁ ଲେଟ୍ ହେଇଯିବ। ତ ଆମର ମାଛ ଏଠି ଲୁଣ ହଳଦୀ ଗୋଳା ହେଉଛି, ଆଉ ଏଠି ଛଣା ଭଜା ହେଲାଣି। ମସଲା ଏପଟେ ବି।
ପିତ ଖାଇସାରିଲେଣି।
ମୁଁ ବି ତ ବହିନୀ କରିସାରିଲିଣି।
ମାଛ ଖାଇନି କଣ୍ଟ୍ରୋଲ।
ଆଉ କଣ୍ଟ୍ରୋଲରେ ଥିଲି। ଆଉ ମସଲା ଏପଟେ ପୁରା ରେଡ଼ି ହେଇଯାଇଛି। ସୋରିଷ, ପିଆଜ, ରସୁଣ, ଅଦା ପଡ଼ିକି ମସଲା କଷା ଚାଲିଛି। ସେପଟେ ମାଛ ଭଜା। ବର୍ତ୍ତମାନ ରୋଷେଇ ଯିମା ନାନୀକି ଦିଆହେଲା, ସେ ତାଙ୍କର କରିବେ। ଆମେ ଚାଲିଲୁ, ଗେଲୁନକୁ ସେଉ ସିଝା ଖୁଆଇବୁ। ଗେଲୁନର ସେଉ ସିଝା ଟାଇମ୍ ହେଇଗଲାଣି। ହେଲା ବା, ଆଜି ପାଣିଆ ପାଣିଆ ଝୋଳ କରିଦିଅନ୍ତ, ଭାତ ଦୁଇଟା ଭଲ ଭାତ ହବ, ଖାଇ ହେଇଯିବ, ସତରେ ଖାଇ ହେଇଯିବ। ବେଲୁନର ଗାଧା ପାଧା ସରିଗଲା, କୁକୁ ପାଉ ଲଗେଇ ଦେଇଛି। କୋଉ ପଟେ ଓହ୍ଲଉଛୁ ତୁ? ରହିବୁ ତ ପଡ଼ିଯିବୁ। କେତେ ସାହସ ତାର ଦେଖୁଛ, ମାନେ ତଳ ଏତେ ଅଛି, ଯଦି ପଡ଼ିଲା ପଛ ମୁଣ୍ଡ ଫାଟିଯିବ। ଏତେ ସାରା ଲୁଗାପଟା ପଡ଼ିଛି ପ୍ରାୟ 3-4 ଦିନର, ମୁଁ ଜମା ବି ଭାଙ୍ଗୁନଥିଲି। ମୁଁ ଭାବିଲି କି ତ ଘରେ ସବୁ ପବନରେ ଶୁଖୁଛି, ଭାବିଲି କି ଯେବେ ଖରା ହବ ଆକୁ ଟିକେ ନେଇ ଖରା ଦେଇକି ଭାଙ୍ଗିଥାନ୍ତି, କିନ୍ତୁ ଆଉ ଏତେ ବହୁତ ସାରା ହେଇଗଲାଣି, ଆକୁ ଭାଙ୍ଗିକି ସେମିତି ରଖିଦେବା, ଆଉ କ'ଣ କରିବା। କୁଆଡ଼େ ଯାଉଛୁ କୁଆଡ଼େ? ହାଁ ଇଲୋ ବାପା, ଅନ୍ଧାର ହେଇଗଲା। ତ ଆମର ମାଛ ତରକାରୀ ହେଇସାରିଲାଣି, ଆଉ ଏବେ ଗ୍ୟାସ୍ ଫ୍ୟାସ୍ ପୁରା ଭଲ କି ନାନୀ ତାକୁ ଗୋବର ପକେଇକି ପୋଛିଲେ। ଆଉ ଏପଟେ ଭାତ ଡାଲମା ବସିଛି, ଆଜି ଆମର ଅରୁଆ ଭାତ ହେବ, ଆଉ ଡାଲମା ବୋଉ ଖାଇବେ। ଗେଲୁନର ସିଝା ବି ଆଦେହରେ ପକେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ନାନୀ ପୁରା ଗ୍ୟାସ୍ ସଫା କରିକି ଗୋବରରେ ପୋଛି ଘର ଫର ସବୁ ପୋଛି ଦେଇଛନ୍ତି ପରିଷ୍କାର କରିକି।
ଲିଲି ଇଣ୍ଟରନ୍ୟାସନାଲ ସ୍କୁଲର ଗାଡ଼ି, ଏଇଥିରେ ଆମ ଝିଅ ଆସେ। ଝିଅ କିନ୍ତୁ ଆଜି ଆସି ସାରିଲାଣି, ତାକୁ ଭାଇ ନେଇ ଆସିଛନ୍ତି ଅଲରେଡ଼ି ଯାଇକି ସ୍କୁଲରୁ। ଆଉ ମୁଁ ଏବେ ଯାଉଛି ଗୁଡୁଲକୁ ଆଣିବା ପାଇଁ। ଗୁଡୁଲକୁ ଆଣିବା ପାଇଁ ଆଗୁଆ ଟିକେ ପଳେଇ ଆସିଛି, କାହିଁକିନା ଆଜି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି। ତ ଗୋଟେ ଭିଡ଼ିଓ ଅପଲୋଡ଼ ମାରିଛି, ଆଉ 20% ବାକି ଅଛି। କାଳେ ଏଇଠି ଶୀଘ୍ର ହେଇଯିବ ବୋଲି ସେଇ ଆଶାରେ ପଳେଇ ଆସିଛି। ଦେଖାଯାଉ ହେଉଛି କି ନାହିଁ। ଏତେ ଦିନ ପରେ ମାଛ ଖାଇ କେମିତି ଲାଗୁଛି?
ମୁଁ ଖାଇନି।
ଖାଇନି? ଟିକେ ଖାଉନୁ।
କାଟିଦେବି।
ଆମର ଆଜି ପୁରା ଅରୁଆ ଭାତ ଇଚ୍ଛା ହେଲା, ଅରୁଆ ଭାତ, ପାଣିଆ ପାଣିଆ ମାଛ ଝୋଳ। ଆଉ କାକୁଡ଼ି ବି ବେଶୀ ନଥିଲା, ଗୋଟେ ଥିଲା। ଆଉ ଏଠି ନାନୀଙ୍କର ଟିକେ ତେନ୍ତୁଳି ଦଳା ଆଉ ମାଛ ଚୁଟି ଭଜା।
ନଣ୍ଡୁର କେମିତି?
ନଣ୍ଡୁ ମନ ପଡେ, ମାସେ ହେଲାଣି ଖାଇନି। କହନ୍ତିନି ଆଇଁଷ ଛାଡ଼ିକି ରହିବା ବହୁତ କଷ୍ଟ।
ଭାବୁଥିଲି ନଣ୍ଡୁ ଟିକେ ଭାତ ଡାଲମା ଦେଇ ଦେଇଥାନ୍ତା।
ମୁଁ ତ ସେଇଆ ଭାବୁଥିଲି, କାହିଁ ତମେ ଦେଲ?
ନେଇଯାଇଥାନ୍ତା। ଏ।
ତରକାରୀ ଭଲ ଲାଗୁଛି ନା? ଏମିତି ଝୋଳ କରି ଖାଇବା ଭଲ ଲାଗୁଛି। ତ ଖାଇବା ଅରୁଆ ଭାତ ସାଙ୍ଗକୁ ଆଇଁଷଟା ଆକ୍ଚୁଆଲି ଯୋଉ କୌଣସି ହଉ, ଚୁଙ୍ଗୁଡ଼ି ଝୋଳ ସାଙ୍ଗକୁ ବି ଅରୁଆ। ତ ଖାଇବା ଆରମ୍ଭ କରିଦେବା। ଭୋକ ବି ଜୋର ଲାଗିଲାଣି, ଟାଇମ୍ ବି ଆସି 2ଟା ବାଜିଗଲାଣି। ନାନୀ କେତେବେଳୁ ଖାଆନ୍ତିନି, ଅପେକ୍ଷା କରିଛନ୍ତି ପୁଅ ଆସିଲେ ଖାଇବୁ ବୋଲି। ଆମେ ଅପେକ୍ଷା, ଝିଅ ଆସି ଖାଇସାରିଲାଣି। ତାର କ'ଣ ଆଜି ଗୀତ ଏପଟ ସେପଟ ବଜେଇ ଦେଇଛନ୍ତି, ତା ମନ ଦୁଃଖ।
ନା, ଠିକ ସେ ନାଚିଲାନି, ଗୀତ ଏପଟ ସେପଟ ବଜେଇ।
ତାର ଅଲଗା ଗୀତ ବଜେଇଲେ।
କାଲିକି ନାଚିବ କହିକି ଆସିବି।
କାଲି ଆଉ କାଲି କେତେବେଳେ ଯିବ?
ସକାଳୁ।
ଆଉ ଖୋଲା ଅଛି ତାଙ୍କର? କାଲି ଗଲେ ନାଚିବ। ଆଉ ଅଲଗା ଗୀତ ବଜେଇଦେଲେ ସେ ନାଚିପାରିବ? କେମିତି ନାଚିବ? ତ ଖାଇଦେବା।
ଟିକେ ଫୋନ କରି କହିବି ନା ତାକୁ।
ଅଙ୍କିତାକୁ କହିଦବ।
ଆଜି
ହଁ। ଛି, ଏ ବର୍ଷାରେ ନାଇଁ, କି ଦରକାର ନାହିଁ, ମାଛ ଖାଇକି ପେଟ ଭର୍ତ୍ତି ଅଛି। ଯାଉ ପଚାରିଲ ସେଇ ବଡ କଥା। ଇଲୋ ଏ ଇଲୋ ଏ। ଆଉ ତାହେଲେ କଣ ଆଣିବ ଯଦି କ୍ୟାମେରା ସାମ୍ନାରେ କହିଛ। ଚପଲଟା କୁଆଡେ ମୋ ପୁଅର ଗଲା, ମିଳିଲାନି, ଖାଲି ପାଦରେ ଗଲା। ଆଉ ତ ବିଲେଇ କୁକୁର ଯଦି କିଏ ନେଇ ଯାଇଥିବ, ସରିଗଲା। ଆଉ ସେ 4 ଦିନ ହେଲା ପିନ୍ଧିନି ବା ଚପଲ, ଏଇ ବର୍ଷା ଯୋଗୁ ପିନ୍ଧିନି। ପଟ ଚପଲ ଅଛି, ଆଉ ପଟେ ମିଳୁନି। ଆଉ ଗୋଟେ ସୁ ପୁରା ଓଦା। ଆଉ ଏଇଟା ବି ଗୋଟେ ପଟ ଅଛି, ଆଉ ଗୋଟେ ପଟ ନାହିଁ। ନାଇଁ, ଆଉ ମୁଁ କହିଥିଲି ଖୋଡ଼ିଆନଟା ସେ ଶୁଣ, ମୋ ଝିଅ ହେଇଥିଲେ କରିଥାନ୍ତା। ସେ କଣ ମୋ ଝିଅ? ସିଏ ତମ ଝିଅ, ବୁଝିପାରୁଛ?
ତାର ମାଇଣ୍ଡରେ ରହିଲା କେମିତି ସାର୍ଟ ବାଛିବି, କଣ କରିବି।
ମୋ ଛୁଆ ପଡିଗଲା କି? ମୁଁ କହିଲି ପଡିଗଲା। ଏ କିଛି ହେଇନି, କିଛି ହେଇନି।
ଆଉ ସିଏ ତ ଆ ସାଙ୍ଗରେ ଗୋଡେଇଲା, ଇଏ ତ ସେ ଯାହା ହଉ ଦୌଡ଼ା ଦୌଡ଼ି ଦୋକାନରେ ଆଉ।
ଆଉ ଯାଇଥିଲା ଆଇସାର ଆଜି ବେଳାଟା ଭଲ ନାହିଁ ଆଇସାର।
ଖାଇବି ନାହିଁ ମୋ ଛୁଆ।
ଖାଇନା, ଯା ଯା ଖାଇବୁ। ସ୍କୁଲରେ ଗୀତଟା ବଜେଇ ଦେଲେ ଅଲଗା ଗୀତ।
ଫୋନ କଲି, କହିଲା ନାଇଁ, କାଲି ସେଇ ଗୀତ ଲଗେଇବି, ସେଇ ଗୀତ ଫୋନ ନାଚିବ।
ଆଚ୍ଛା, ସେ ସ୍କୁଲରେ ଯାଉ। ସେଇଟା ଗୋଟେ ଜିନିଷ ଫାଇନ୍ ହେଇଗଲା। ଡ୍ରେସ୍ ମିଳିଲାନି ଯୋଉ ତାର ଦରକାର, ଅଗଷ୍ଟ 15ରେ ଯୋଉ ଡ୍ରେସଟା ଦରକାର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ସେ ଡ୍ରେସ୍ ଆମର ଏଠି ମିଳୁନି। ଆଉ ବାଧ୍ୟ ହେଇକି ନାନୀ କ'ଣ ଯାହା ମିଳିଲା ସେ ନେଇକି ପଳେଇ ଆସନ୍ତୁ, କାମ ଚଳିବ। ଆଉ ଗୁଡୁଲର ଗୋଟେ ଏମିତିଆ ଗଞ୍ଜି ଅଛି ଗ୍ରୀନ୍ କଲର, ନେଇଯାଇଥାନ୍ତ ହେଲେ କାମ ଚଳିତା।
କଣ ଢୋଲା ଢୋଲା ଦେଖା।
ଏଇଟା ବି ଢୋଲା ହବନି କି ତାକୁ? ଏ କଣ ତାକୁ ଫିଟିଂ ହବ? ତମେ ମାପିକି ଆଣିଛ?
ନା।
ପିନ୍ଧେଇଲ କେମିତି ଏଟା ତାକୁ ଫିଟିଂ? ଏଟା ଢୁଲା ଦେଖାଯାଉଛି, ତାର ସ୍ୱାସ୍ଥ୍ୟ କାଇଁ? ଏଟା କାମ ମାନେ ଖାଲି
ଏଇଟା ମୁଁ ଦେଖିବା କଳପଡ଼ା କାଲି ଯିବା କାଟୁଆ ଦୋକାନ।
ହଁ, ବନ୍ଦ କରିବି, ସେ ଓହ୍ଲେଇବ।
କାଲି ଏବେ ଚପଲ ନେଇ ଆସିଥାନ୍ତି।
ନାଇଁ, ଚପଲ କଣ ହବ? କାଇଁ ଡ୍ରେସ୍ ଆଣିଥିଲ? ମୁଁ ଏବେ ତ ପାଞ୍ଚଟା ମଗେଇଥିଲି। ଦିଟା ଗଞ୍ଜି ଆଣିଛନ୍ତି ଗେଲୁନୁ ପାଇଁକା, ଭଲ ଲାଗୁଛି ଦିଟା ଯାକ। ରଖିଦେବି, ଗଣେଶ ପୂଜାକୁ ପିନ୍ଧିବ। ଗୋଟେ ଗଣେଶ ପୂଜାକୁ ପିନ୍ଧିଦବ, ଆଉ ଗୋଟେ ଯୋଉଦିନ ତା ଚୁଟି ପଡ଼ିବ ସେଦିନ ପିନ୍ଧିଦବ।
ଗଞ୍ଜି ଯୋଉ ମଗେଇଥିଲୁ, ସେଗୁଡା କେତେ ଲେଖା ନେଲା ସେ ଯୋଉ ପୁଅ ଯୋଉ ପିନ୍ଧୁଛି?
ସେଗୁଡାକ ବା ନେଲା 200 କେତେ ଟଙ୍କା। ପୁରା ଲଗେଇ ଦେଇଛନ୍ତି ସେବାରେ ଆଉ ପୁଅକୁ ଝିଅକୁ। ଗୋଟେ କାମ କରୁନ, ଅଧା ଭଳିଆ ଇଟା ଆଣି ମୁଣ୍ଡରେ ଛେଚି ଦିଅ, ମୁଣ୍ଡ ବିନ୍ଧା କମିଯିବ।
ମତେ କହିଲେ ମୁଣ୍ଡ ସରିସାରିଲା, ତାଙ୍କୁ କହୁଛ ମୁଣ୍ଡ ଚି।
ଆଉ ଗେଲୁନୁ କଣ କହିଛ, ଗୋଡ ମୋଡ଼ିବାକୁ?
ଗେଲୁନି ବସିକି ପଡିଛି।
ଏଇ ତ ଦୁନିଆ। ଏ ଆଇସା, ଖାଇବା ପିଇବା କାମ ସରିଲା। ଗେଲୁନ ଦେଖନ୍ତୁ ପୁରା ରେଡି ହେଇଯାଇଛି। ମୁଁ ତାକୁ ଏମିତି କହିଦେଲି, ଚାଲ ଗେଲୁନୁ, ବ୍ଲଗ ଏଣ୍ଡ କରିଦବା, ତାପରେ ଶୋଇବା। ମାନେ ସେ ଜାଣିଗଲାଣି ବ୍ଲଗ ଏଣ୍ଡ କଲେ ବାଏ କରିବା, ତ ଫ୍ଲାଇଂ କିସ୍ ଦେବା ପାଇଁ ପୁରା ରେଡି ହେଇଗଲାଣି। ତ ଆମର ଖଟ ଥରେ ତ ଝଡ଼ା ହେଇଥିଲା, ପୁଣି ଶୋଇଲା ବେଳକୁ ଆମର ଡେଲି ଝଡ଼ା ହୁଏ। ଖାଇବା ପିଇବା କାମ ସରିଲାଣି, ଫ୍ୟାମିଲିର ସବୁ ମେମ୍ବର ବି ଖାଇସାରିଲେଣି। ଆମର ତ ସକାଳର ମାଛ ତରକାରୀ ଥିଲା, ଅରୁଆ ଭାତ ଥିଲା। ମୁଁ, ନାନୀ ଆଉ ଓ ଉଠିବି, ହଉ ଉଠୁଛି। ମୁଁ, ନାନୀ ଆଉ ଝିଅ ଆମେ ଅରୁଆ ଭାତ ଖାଇଲୁ, ବାକି ସମସ୍ତେ ରୁଟି ଖାଇଲେ। ବୋଉଙ୍କର ରୁଟି ଭଜା ହେଇଥିଲା, ସବୁ ପରିବା ପଡ଼ିକି ଖାଇଲେ। ତ ଏବେ ଶୋଇବାକୁ ଯା, ଗେଲୁନକୁ ବି ନିଦ ଆସିଗଲାଣି। ନିଦ ଆସିଲାଣି, ହଉ ଶୋଇବା ହଉ। ତ କାଲି ତ ସେକେଣ୍ଡ ସଟରଡେ ଅଛି, ସେଥିପାଇଁ ଆଜି ପୁରା ଧୋଇ ଦେଇକି ନାଇଟ୍ ପିନ୍ଧିଦେଲି, କାହିଁକିନା କାଲି ମର୍ଣ୍ଣିଂରୁ ଲେଟ୍ରେ ବି ଉଠିଲେ ଚଳିବ, ନାଇଟ୍ ପିନ୍ଧିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ସେଥିଲାଗି ଆଜି ଶାଢ଼ୀ ଚେଞ୍ଜ କରି ନାଇଟ୍ ପିନ୍ଧିଦେଲି। ଯିବା ଏବେ ଶୋଇପଡ଼ିବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all. ଗଳି ଯାଉଛି ବା, ଏତେ ବଡ଼ କଣା ହେଇଛି, ସବୁ ଗଳି ଯାଉଛି। ଆମ ଝିଅ ସ୍କୁଲରୁ ଆସିଛି। ଆଗରୁ ଉଠୁନ, ଆସୁନ ଏଠିକି ଆସେ।
ଏଇଠି ନାଚିବ।
ଏଇଠିକି ଆଉ ଡ୍ୟାନ୍ସରେ ତାକୁ ମିଳିଛି। ଏଇଟା କ'ଣ ଦେଖଉନୁ, ଦେଖୁଛ? ଏଇଟା ମିଳିଛି, ୱାଟର କଲର ମିଳିଛି। ଆଜି ପୁଣି ଆଉ ଥରେ ନଚେଇଲେ, ପୁଣି ଆଉ ଥରେ ନଚେଇଲେ, ଭଲ ନାଚିଲା।
ବ୍ରଶ ନାହିଁ ମମି।
ବ୍ରଶ ନାହିଁ, ଦାନ୍ତ ଘଷା ବ୍ରଶ ପୁରେଇଦବା। ଓ ହେଲା।
ସେଟା କୋଉ ଗୀତଟା ବାହାର କଲୁ?
ଦେଶ ରଙ୍ଗିଲା ଏ ଆଇଥିବ ଏଇଠି ରଙ୍ଗିଲା।
ଦେଶ ରଙ୍ଗିଲା। ଇଏ ତା ଆନି, ଆମର ଆନି ବି ସେଇ ଗୀତରେ ନାଚିଛି। ଆନି ଆମର ଟିକେ ନାଚିକି ଦେଖିବାକୁ କେମିତି ନାଚିଥିଲା। ଆଣ୍ଟି ନାଚିଲ ଦେଖିବା। ଆଇସା ତ ନାଚି ସାରିଛି, ଆଇସା ନାଚିବନି, ଖାଲି ଆନି ନାଚିବ। ଆରେ ଦେଖିବା ତା ଷ୍ଟେପ୍ ଗୁଡ଼ା କେମିତି ଥିଲା, ତୋ ଷ୍ଟେପ୍ କେମିତି ଥିଲା ତାପରେ।
ନାଚ ଭଲ ଲାଗୁଛି। ଏଠିକି ଆ।
ହଁ, ନାଚ, ଦି ଜଣ ଯାକ ନାଚ, ଦେଖିବା କାହା ନାଚ ଭଲ ଲାଗୁଛି। ସାଇଡ୍ ଦେଇଦିଅ କାରଣ।
You are now about to witness the strength of street knowledge.